ଆଜି ଆମେ ବିନା ଚିକେନରେ ଚିକେନ୍ ପକୋଡ଼ା ବା ନିରାମିଷ ଚିକେନ୍ ପକୋଡ଼ା ବନେଇକି ରେଡ଼ି କରିବା। ଏଠି ଆପଣମାନେ ନିଶ୍ଚିନ୍ତ ଭାବୁଥିବେ ନା, ବିନା ଚିକେନରେ ଚିକେନ୍ ପକୋଡ଼ା କେମିତି ବନିବ? ଆଜ୍ଞା ହଁ, ଆଜି ଆମେ ବିନା ଚିକେନରେ ଚିକେନ୍ ପକୋଡ଼ା ବନେଇବା, ଯାହାର ସ୍ୱାଦ ବିଲକୁଲ ଚିକେନ୍ ପକୋଡ଼ା ପରିକା ରହିବ ଆଉ ଟେଷ୍ଟଟା ମଧ୍ୟ ସେହିପରି ରହିବ। ନମସ୍କାର, ସୋନି କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନେ କିପରି ସହଜ ଉପାୟରେ ପଣସକୁ କାଟିପାରିବେ ଓ ପଣସ ପକୋଡ଼ାର ରେସିପି ନେଇକି ଆସିଛି, ଯାହାକୁ ବନେଇବା ବହୁତ ସହଜ। ତେବେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଏହାର ପ୍ରୋସେସ୍ ଗୁଡ଼ାକ ଆପଣ ଜାଣିପାରିବେ, ବହୁତ ସହଜରେ ଏଇଟା ବନିପାରିବ। ତେବେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ରେସିପି। ସହଜ ଉପାୟରେ ପଣସ କାଟିବା ପାଇଁ ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ପଣସ ନେଇଛି ଆଉ ଏଠି ଗୋଟେ ଚପିଂ ବୋର୍ଡ଼ ନେଇଛି। ଏଠି କିଛି ତେଲ ନେଇଛି, ମୁଁ ଏଠି ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ନେଇପାରିବେ। ଏବେ ମୁଁ ଏଇ ସର୍ଫେସ୍ ଉପରେ ପଣସଟାକୁ କାଟିବି। ତ ପ୍ରଥମେ ସେଇ ସର୍ଫେସ୍ଟାକୁ ମୁଁ ତେଲରେ ପ୍ରଥମେ ଗ୍ରୀସ୍ କରିନେବି ଆଉ ମୁଁ ଛୁରୀରେ ଆଜି କାଟିକି ଦେଖେଇବି, ତେଣୁ ଛୁରୀଟାକୁ ମଧ୍ୟ ତେଲରେ ଭଲ ଭାବେ ଗ୍ରୀସ୍ କରିନେଉଛି। ଏବେ ମୁଁ ପଣସର ମଝିରୁ ପିସ୍ କରିକି କାଟି ନେଉଛି। ଦେଖନ୍ତୁ, ମୁଁ ପଣସଟାକୁ ଦୁଇ ଖଣ୍ଡ କରିକି କାଟି ନେଇଛି। ଏବେ ଆକୁ ଆମେ ସାଇଡ଼ରେ ରଖିବା। ଏବେ ମୁଁ ଦୁଇ ପିସ୍ ପଣସ ନେଇଛି ଆଉ ପଣସ ଉପରେ ମଧ୍ୟ ଭଲ ଭାବେ ତେଲକୁ ଗ୍ରୀସ୍ କରି ନେଉଛି। ଆପଣ ଚାହିଁଲେ ପଣସଟାକୁ ପନିକିରେ ପେପର ପକାଇକି ମଧ୍ୟ କାଟିପାରିବେ ଆଉ ସେମ୍ ପ୍ରୋସିଜର୍ କରିବେ, ତେଲ ଗ୍ରୀସ୍ କରିନେବେ। ଏବେ ପଣସକୁ ମଝିରୁ ଖଣ୍ଡ କରିଦେବା। ତାପରେ ଆପଣଙ୍କୁ ଯେଉଁ ସାଇଜ୍ ଦରକାର ସେମିତି ପ୍ରଥମେ କାଟିଦେବା। ଛୋଟ ଛୋଟ ପିସ୍ କରିକି କାଟି ସାରିବା ପରେ ତା'ର ଉପର ଚୋପାକୁ ଭଲ ଭାବେ ଛଡ଼େଇ ଦେବା। ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ପଣସର ଚୋପାକୁ ଭଲ ଭାବେ ଛଡ଼େଇ ନେଉଛି। ଆପଣ ପଣସର ଚୋପାଟାକୁ ଭଲ ଭାବେ ଛଡ଼େଇବେ, ନହେଲେ ତା ଉପର ଚୋପାଟା ରହିଲେ ଟିକେ ସେଇଟା ଭଲ ଲାଗିବନି ଖାଇବା ପାଇଁ, ଟାଣ ଟାଣ ଲାଗିବ। ଏବେ ମୁଁ ତା'ର ଉପର ଚୋପାଟାକୁ ଭଲ ଭାବେ ଛଡ଼େଇ ନେଇଛି। ତା'ର ମଝିରେ ଯେଉଁ ପାର୍ଟଟା ଅଛି ସେଇଟାକୁ କାଢ଼ିଦେବେ, ନହେଲେ କଷା ଲାଗିବ ଆମର ପଣସଟା। ତ ମଝି ପାର୍ଟଟାକୁ ଆପଣ ନିଶ୍ଚିନ୍ତ କାଢ଼ିବେ। ଏବେ ତାକୁ ମୁଁ ଛୋଟ ଛୋଟ ଖଣ୍ଡ କରିକି କାଟି ନେଉଛି। ଏବେ ଗୋଟେ ପିସ୍ ପଣସକୁ ମୁଁ ଛୋଟ ଛୋଟ ଖଣ୍ଡ କରିକି କାଟି ନେଉଛି। ଏମିତି କରିକି ମୁଁ ସବୁ ପଣସ ଗୁଡ଼ାକ କାଟିଦେବି ସେମ୍ ପ୍ରୋସିଜରରେ। ଆପଣ ଦେଖନ୍ତୁ, ମୁଁ ଏଇ ସାଇଜ୍ରେ ପଣସ ପିସେସ୍ ଗୁଡ଼ାକ କରିଛି। ଆପଣଙ୍କୁ ଯେମିତି ଦରକାର ଆପଣ ସେଇ ପିସେସ୍ କରିବେ। ଏବେ ତାକୁ ମୁଁ ପାଣିରେ ପକାଇ ନେଇଛି ଆଉ ଆକୁ ଆମେ ପାଣିରେ 4ରୁ 5 ଥର ଭଲ ଭାବେ ଧୋଇ ନେବା। ଏବେ ତାକୁ ଧୋଇକି ଆମେ ଏପଟ ସାଇଡ଼୍ରେ ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ ନେଇଛି ଆଉ ପ୍ୟାନ୍ରେ ମୁଁ ଦେଇଦେଉଛି ପାଣି। ପାଣିରେ ମୁଁ ଦେଉଛି ଅଧା ଚାମଚର ହଳଦୀ ଗୁଣ୍ଡ, ଅଧା ଚାମଚର ଲୁଣ ଆଉ ପାଣିଟାକୁ ଟିକେ ଗୋଳେଇକି ଆକୁ ଫୁଟିବା ପାଇଁ ମୁଁ ହାଇ ଫ୍ଲେମ୍ରେ କିଛି ସମୟ ଛାଡ଼ୁଛି। ଦେଖନ୍ତୁ, ଆମର 5 ମିନିଟ୍ ପରେ ଆମର ପାଣିଟା ଭଲ ଭାବେ ଫୁଟିଯାଇଛି। ଆମେ ଯେଉଁ କାଟିକି ପଣସ ଗୁଡ଼ାକ ରଖିଥିଲେ ସେଗୁଡ଼ାକ ଏବେ ଦେଇକି ତାକୁ ଢାଙ୍କୁଣୀ ଦେଇକି ମିଡ଼ିୟମରୁ ଲୋ ଫ୍ଲେମ୍ରେ 5ରୁ 7 ମିନିଟ୍ ପାଇଁ ସିଝିବା ପାଇଁ ମୁଁ ଛାଡ଼ିଥିଲି। ଦେଖନ୍ତୁ, 5ରୁ 7 ମିନିଟ୍ ପରେ ଆମର ପଣସଟା ଭଲ ଭାବେ ସିଝି ଯାଇଛି। ଆପଣ ଆକୁ ପୁରା ସିଝେଇବେନି, 70ରୁ 80% ସିଝେଇବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଚେକ୍ କରି ଦେଖେଇଲି, ଆମର ପଣସଟା ଭଲ ଭାବେ ସିଝିଛି, କିନ୍ତୁ ପୁରା ଗୁଣ୍ଡ ହେଇନି। ତ ଏମିତି ହିଁ ଆପଣ ପଣସଟାକୁ ସିଝେଇବେ। ଏବେ ମୁଁ ତାକୁ ଗୋଟେ ଜାଗାକୁ କାଢ଼ି ନେଉଛି। ଏବେ ପଣସଟାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଥିଲି। ଦେଖନ୍ତୁ, ମୁଁ ଆପଣଙ୍କୁ ହାତରେ ଗୋଟେ ଭାଙ୍ଗିକି ଦେଖାଉଛି, ଆମର ପଣସଟା ଭଲ ଭାବେ ସିଝିଛି। ତ ଏଥିରେ ଏବେ ଆମେ ଆଉ ସବୁ ମସଲା ଆଡ଼୍ କରିବା। ମୁଁ ଅଦା ରସୁଣର ପେଷ୍ଟ ଦେଇଛି 2 ଚାମଚ, ଆଉ ହଳଦୀ ଗୁଣ୍ଡ ଦେଇଛି ଅଧା ଚାମଚର, ଆଉ ଲଙ୍କା ଗୁଣ୍ଡ ଦେଇଛି ଅଧା ଚାମଚ, ଚାଟ୍ ମସଲା ଦେଇଛି ଅଧା ଚାମଚର, ଆଉ ଏଠି ଜିରା ଗୁଣ୍ଡ ଦେଇଛି ଅଧା ଚାମଚର, ଧନିଆ ଗୁଣ୍ଡ ଅଧା ଚାମଚ, ଗୋଲମରିଚ ଗୁଣ୍ଡ ଅଧା ଚାମଚ, ଆଉ କଳା ଲୁଣ ଦେଇଛି 1/4 ଚାମଚ, ଆଉ ଲୁଣ ଦେଇଛି ଅଧା ଚାମଚ। ଲୁଣ ଆମେ ସିଝେଇଲା ବେଳେ ଦେଇଥିଲେ, ପୁଣି କଳା ଲୁଣ ଦେଇଛନ୍ତି, ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ଲୁଣ ଦେବେ। ଏଠି ମୁଁ କର୍ଣ୍ଣଫ୍ଲୋର୍ ନେଇଛି ଗୋଟେ ବାଉଲ୍ ପାଖାପାଖି, ମାନେ ବଡ଼ ଚାମଚରେ ମାପିଲେ ଏଇଟା 4 ଚାମଚ ହେବ। ଆଉ 2 ଚାମଚର ଚାଉଳ ଚୁନା, 2 ଚାମଚର ମଇଦା। ଫୁଡ଼୍ କଲର୍ ମୁଁ ଏଠି ନେଇଛି 2ରୁ 3 ପିଞ୍ଚ ପାଖାପାଖି। ଆପଣ ଚାହିଁଲେ ଫୁଡ଼୍ କଲର୍ ନେଇପାରିବେ, ଏଇଟା ଅପସନାଲ୍ ଅଛି, ନହେଲେ ସ୍କିପ୍ କରିନେବେ। ପ୍ରଥମେ ଏଇଟାକୁ ଶୁଖିଲା ଆମେ ଗୋଳେଇ ନେବା। ଏଟାକୁ ପ୍ରଥମେ ଆପଣ ଶୁଖିଲା ଗୋଳେଇବେ, ତାପରେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ପୁରା ଚିକେନ୍ ପକୋଡ଼ାର ଯେମିତି ବ୍ୟାଟରଟା ବନେ ସେମିତି ହିଁ ଏଇଟାକୁ ବନେଇବା। ଦେଖନ୍ତୁ, ମୁଁ ଆକୁ ଶୁଖିଲା ପ୍ରଥମେ ଗୋଳେଇ ନେଲି, ସବୁ ମସଲା ପଣସ ସାଙ୍ଗରେ ମିଶିଗଲା।
ତାପରେ ମୁଁ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଏଇଟାକୁ ବ୍ୟାଟରଟାକୁ ତିଆରି କରିବା। ଦେଖନ୍ତୁ, ଆପଣ ଏକାବେଳେ ସବୁ ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଦେଇକି ହିଁ ଆପଣ ବ୍ୟାଟରଟାକୁ ତିଆରି କରନ୍ତୁ, ନହେଲେ ପାଣିଆ ହେଇଯିବ। ତ ଏବେ ଆମର ବ୍ୟାଟରଟା ରେଡ଼ି ହେଇଗଲା, ଆକୁ ଏବେ ସାଇଡ଼ରେ ରଖିବା। ଏପଟେ ଦେଖନ୍ତୁ, ଗୋଟେ ପ୍ୟାନ୍ରେ ମୁଁ ତେଲ ଗରମ କରିବା ପାଇଁ ରଖିଥିଲି। ତେଲଟା ଆମର ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଏଇଟାକୁ ହିଟ୍ କରିଥିଲି। ଏଇଟା ଆମର ଗରମ ହେଇଯାଇଛି। ମୁଁ ଏବେ ସବୁ ପଣସର ଯେଉଁ ପକୋଡ଼ା ଗୁଡ଼ାକ ଦେଇଦେଉଛି। ଆପଣ ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍ଟାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖିକି ଆକୁ ଆମେ ଛାଣିବା। ଦେଖନ୍ତୁ, କିଛି ସମୟ ଛାଣିଲା ପରେ ଆମର ଗୋଟେ ସାଇଡ଼୍ ହେଇଯାଇଛି। ମୁଁ ତାକୁ ଏବେ ଓଲଟେଇ ନେଉଛି। ଆର ସାଇଡ଼୍ଟା ମଧ୍ୟ ଭଲ ଭାବେ ଆମେ କ୍ରିସ୍ପି କରିକି ଛାଣିବା। ଆମର ଦୁଇ ସାଇଡ଼୍ ଗୁଡ଼ାକ କ୍ରିସ୍ପି ହେଇଗଲା ପରେ ଆମେ ଏଇଟାକୁ କାଢ଼ିବା। ଦେଖନ୍ତୁ, ଏମିତି ଏପଟ ସେପଟ କରିକି ମୁଁ ଆକୁ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଉଛି। ଏଇଟା ଆଉ ଟିକେ କ୍ରିସ୍ପି ହେଇଯିବ। ଦେଖନ୍ତୁ, ମୁଁ ତାକୁ ଏମିତି ଏପଟ ସେପଟ କରିନେଲି ପୁରା। ତାପରେ ଏଇଟାକୁ ମୁଁ କିଛି ସମୟ ଛାଡ଼ିଥିଲି। ଦେଖନ୍ତୁ, କିଛି ସମୟ ପରେ ଏଇଟା ଆମର ଭଲ ଭାବେ କ୍ରିସ୍ପି ହେଇଯାଇଛି। ମୁଁ ତାକୁ ଗୋଟେ ଜାଗାକୁ କାଢ଼ି ନେଉଛି। ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଛୋଟ ଲାଇକ୍ଟେ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା ସବୁ ନୋଟିଫିକେସନ୍ ପାଇପାରିବେ। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ଫଲୋ ତ ନିଶ୍ଚିନ୍ତ କରିବେ। ଆଉ ଯେଉଁ ବାକି ପଣସ ଥିଲା, ମୁଁ ତାକୁ ତେଲରେ ଦେଇଦେଉଛି ଆଉ ତାକୁ ସେମ୍ ପ୍ରୋସିଜରରେ ମୁଁ ଛାଣି ନେଉଛି। ଆପଣଙ୍କର ପ୍ୟାନ୍ରେ ଯେତିକି ପଣସ ଧରିବ, ଆପଣ ସେଇ ଅନୁସାରେ ଦେବେ। ବେଶୀ ଦେଲେ ଆକୁ ଓଲଟେଇବା ପାଇଁ ଟିକେ ଅସୁବିଧା ହେବ, ସେଥିପାଇଁ ଯେତିକି ଧରିବ ଆପଣ ସେତିକି ଦେବେ। ଏଇଟା ଗୋଟେ ସାଇଡ଼୍ ହେଇଯାଇଛି, ମୁଁ ତାକୁ ଆର ସାଇଡ଼୍କୁ ଓଲଟେଇ ନେଉଛି। ଏପଟ ସେପଟ କରିକି ଆକୁ ପୁରା କ୍ରିସ୍ପି ହେବା ପର୍ଯ୍ୟନ୍ତ ଆମେ ଛାଣି ନେବା। ଦେଖନ୍ତୁ, ଏଇଟା ଭଲ ଭାବେ ପୁରା କ୍ରିସ୍ପି ହେଇଯାଇଛି ଆଉ ମୁଁ ତାକୁ ଏବେ କାଢ଼ି ନେଉଛି। ମୁଁ ଏମିତି କରିକି ସବୁ ପଣସ ପକୋଡ଼ା ଗୁଡ଼ାକ କାଢ଼ି ନେଉଛି। ଆପଣ ଦେଖନ୍ତୁ, ପୁରା ଚିକେନ୍ ପକୋଡ଼ା ପରି ଏଇଟା ଦେଖାଯାଉଛି। ଦେଖିଲେ କେହି ଜାଣିପାରିବେନି ଯେ ଏଇଟା ପଣସ ପକୋଡ଼ା ବୋଲି। ଏବେ ମୁଁ ତାକୁ ଗୋଟେ ଥାଳିକୁ କାଢ଼ି ନେଉଛି। ଦେଖନ୍ତୁ, କେତେ କ୍ରିସ୍ପି ଆଉ ଟେଷ୍ଟି ଆମର ପଣସ ପକୋଡ଼ାଟା ବନିଛି। ଆପଣ ଏଇ ପ୍ରୋସିଜରରେ ନିଶ୍ଚିନ୍ତ ଥରେ ବନାନ୍ତୁ, ଦେଖିବେ ସମସ୍ତେ ଆକୁ ପସନ୍ଦ କରିବେ। ଏଇ ପଣସ ସିଜିନରେ ଆପଣ ପଣସର ତ ଅନେକ ପ୍ରକାର ରେସିପି ବନେଇଥିବେ, ଥରେ ଏଇ ପକୋଡ଼ା ବନାନ୍ତୁ। ବଡ଼ ତ ବଡ଼, ଛୁଆମାନେ ମଧ୍ୟ ଆକୁ ବହୁତ ଆନନ୍ଦରେ ଖାଇବେ। ପିଲାମାନେ ଜମା ବି ଜାଣିପାରିବେନି ଏଇଟା ଚିକେନ୍ ପକୋଡ଼ା ନୁହେଁ ବୋଲି। ଆପଣ ଏଇ ପ୍ରୋସିଜରରେ ନିଶ୍ଚିନ୍ତ ଥରେ ବନାନ୍ତୁ ଆଉ ମୋତେ କମେଣ୍ଟସ୍ କରି ଜଣାନ୍ତୁ ଆପଣମାନଙ୍କର କେମିତି ବନିଲା। ତେବେ ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।